ନବୀନ ପଟ୍ଟନାୟକଙ୍କୁ ଧକ୍କା ଦେଇ ବିଜେପିକୁ ଯାଇ କେନ୍ଦ୍ର ମନ୍ତ୍ରୀ ହେବେ ସସ୍ମିତ ପାତ୍ର। କେନ୍ଦ୍ରରେ ମନ୍ତ୍ରୀ ହେବା ଲୋଭରେ ବିଜେଡି ଛାଡ଼ି ପଦ୍ମ ଧରିବେ ବିଜେଡି ସାଂସଦ ସସ୍ମିତ ପାତ୍ର। ବିଜେଡିକୁ ବୁଡ଼ାଇବାକୁ ଶପଥ ନେଇଛନ୍ତି ପାଣ୍ଡିଆନ, ସାହାଯ୍ୟ କରୁଛନ୍ତି ସସ୍ମିତ। ମନ୍ତ୍ରୀ ପଦର ଲୋଭ ଦେଖାଇ ଦଳକୁ ନେଇସାରି ଘରେ ବସାଇ ଦେବ ବିଜେପି। ହଁ ଦର୍ଶକ ବନ୍ଧୁ, ଯେଉଁ ପତ୍ରରେ ଖାଉଥିଲେ ଏବେ କୁଆଡ଼େ ସେଇ ପତ୍ରରେ ଥୁ କରିବାକୁ ଯାଉଛନ୍ତି ଜଣେ ବିଜେଡି ସାଂସଦ। ନବୀନ ପଟ୍ଟନାୟକଙ୍କୁ ଧକ୍କା ଦେଇ ବିଜେପିକୁ ଯାଇ କେନ୍ଦ୍ରମନ୍ତ୍ରୀ ହେବେ ସସ୍ମିତ ପାତ୍ର, ଯାହାକୁ ନେଇ ରାଜ୍ୟ ରାଜନୀତି ଏବେ ଉଠୁଛି ଆଉ ପଡୁଛି। ବିଜେଡିରେ ଗଲା 24 ବର୍ଷରେ ଯାହା ହୋଇନଥିଲା ତାହା ଏବେ ହୋଇଛି। ଖୋଦ୍ ବିଜେଡି ସାଂସଦଙ୍କ ବିଷୟରେ ଖୋଲା ବୟାନ ରଖୁଛନ୍ତି ବିଜେଡି ସାଂସଦ। ୱାକଫ ବିଲ୍ ସତେ ଯେମିତି ବିଜେଡି ଦଳ ଭିତରେ ମୂଷା ହୋଇ ଦଳର ଗୁମର ଖୋଲି ଦେଇଥିବା ବେଳେ ଏବେ ଆରମ୍ଭ ହୋଇଛି ବିଜେଡି ନେତାଙ୍କ ଦଳ ବଦଳ ଚର୍ଚ୍ଚା, ଯାହା ନବୀନ ପଟ୍ଟନାୟକଙ୍କ ମୁଣ୍ଡରେ ଚିନ୍ତା ଉପରେ ଚିନ୍ତା ଲଦି ଦେଇଛି। ତେବେ ଚର୍ଚ୍ଚା ହେଉଛି, ବିଜେଡି ସାଂସଦ ସସ୍ମିତ ପାତ୍ର କୁଆଡ଼େ ସବୁଜ ଶିବିର ଛାଡ଼ି ଗେରୁଆ ଶିବିରରେ ସାମିଲ ହୋଇପାରନ୍ତି। ଯେବେଠୁ ସେ ୱାକଫ ବିଲ୍କୁ ସମର୍ଥନ କରିଛନ୍ତି ଆଉ ଏଇ କଥାକୁ ନେଇ ରାଜନୀତି ତେଜିଛି, ସେବେଠୁ ରାଜନୀତିର ଗଳିରେ ଆଉ ଗୋଟାଏ ଚର୍ଚ୍ଚା ମଧ୍ୟ ହେଉଛି, ସସ୍ମିତ ପାତ୍ର ଖୁବ୍ ଶୀଘ୍ର ବିଜେଡି ଛାଡ଼ି ବିଜେପିରେ ସାମିଲ ହେବା ସହ ଶଙ୍ଖ ଛାଡ଼ି ପଦ୍ମ ଧରିପାରନ୍ତି। ଏମିତିକି ତାଙ୍କୁ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସାମିଲ କରାଯିବା ନେଇ ଚର୍ଚ୍ଚା ଚାଲିଛି। ତେବେ ଏହା ପୂର୍ବରୁ ମଧ୍ୟ ବିଜେଡିର ଦୁଇ ରାଜ୍ୟସଭା ସାଂସଦ ଶଙ୍ଖ ଛାଡ଼ି ପଦ୍ମ ଧରିସାରିଛନ୍ତି। ସେ ସୁଜିତ କୁମାର ହୁଅନ୍ତୁ କି ମମତା ମହନ୍ତ, ଉଭୟ ନବୀନଙ୍କ ହାତ ଛାଡ଼ିବା ସହିତ ନିକଟରେ ମୋଦିଙ୍କ ଦଳରେ ସାମିଲ ହୋଇଥିଲେ। ଆଉ ଠିକ୍ ସେହି ଢଙ୍ଗରେ ଏବେ ସସ୍ମିତ ବି ଚାଲୁଥିବା ଚର୍ଚ୍ଚା ହେଉଛି। ଯଦି ରାଜନୀତିର ଗଳିକନ୍ଦିରେ ବୁଲୁଥିବା ଖବର ସତ ହୁଏ, ତେବେ ସସ୍ମିତ ପଦ୍ମ ଧରିବା ଏକ ପ୍ରକାରର ପକ୍କା ବୋଲି ଚର୍ଚ୍ଚା ହେଉଛି। ଆଉ ଏମିତି ହେଲେ ତାହା ହେବ ନବୀନ ପଟ୍ଟନାୟକଙ୍କୁ ପଛପଟରୁ ଧକ୍କା ମାରିବା ସହ ସମାନ। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବିଜେଡିରେ ୱାକଫ ବିଲ୍କୁ ନେଇ ଏତେ ସାରା ଘଟଣା ଘଟିଲାନି, ଏମିତିକି ନବୀନ ପଟ୍ଟନାୟକଙ୍କ ପାଖକୁ ମଧ୍ୟ କଥା ଗଲାନି, ହେଲେ ଏସବୁ ପରେ ବି ସସ୍ମିତ କିନ୍ତୁ ମୁହଁ ଖୋଲୁନାହାନ୍ତି। ଏବେ ବି ସେ ବିଦେଶ ଗସ୍ତରେ ଥିବାବେଳେ ଏ ପ୍ରସଙ୍ଗରେ ଗୋଟିଏ ବି ପ୍ରତିକ୍ରିୟା ରଖିନାହାନ୍ତି। ତେଣୁ ତାଙ୍କର ଏ ନୀରବତା ଅନେକ କିଛି ଚର୍ଚ୍ଚାକୁ ଜନ୍ମ ଦେଇଛି। ଏହା ପୂର୍ବରୁ ମଧ୍ୟ ବିଜେଡିର ଦୁଇ ରାଜ୍ୟସଭା ସାଂସଦଙ୍କୁ ନିଜ ଦଳରେ ସାମିଲ କରିବାର ମିଶନରେ ସଫଳ ହୋଇସାରିଛି ବିଜେପି। ତେଣୁ ସସ୍ମିତ ଯଦି ଚର୍ଚ୍ଚା ଅନୁସାରେ ବିଜେପିରେ ସାମିଲ ହୁଅନ୍ତି, ତେବେ ଏହି ସଂଖ୍ୟା ଦୁଇରୁ ବଢ଼ି ତିନି ହେବ। ତେଣୁ ଦେଖିବାକୁ ବାକି ରହିଲା, ରାଜନୀତିରେ ସସ୍ମିତଙ୍କ ଆଗାମୀ ଷ୍ଟେପ୍ କ'ଣ ରହୁଛି ଆଉ ୱାକଫ ବିଲ୍କୁ ସମର୍ଥନ ନେଇ ସେ କ'ଣ ପ୍ରତିକ୍ରିୟା ରଖୁଛନ୍ତି। ତେବେ ସେ ବିଜେପି ଯିବେ କି ନାହିଁ, ଅତି ଶୀଘ୍ର ତାହା ସ୍ପଷ୍ଟ ହେବାକୁ ଯାଉଛି। Bureau report, G7 Odia.